ଖୁସି, ପର ଲୋକଙ୍କ ସହିତ ମିଶି ବିଜନେସ୍ କରିବାର କଳା ଯେତେବେଳେ ଜଣେ ଜାଣିଯାଏ, ସେତେବେଳେ ସେ ସ୍ତ୍ରୀ ତା ସ୍ୱାମୀ ସହିତ ମିଶି ଡିସ୍କସ୍ କରିବ ବି କୋଉଠୁ?
ମାନେ?
ମାନେ ତମେ ସେ ଯୋଉ ନୂଆ ଡିଲ୍ କରିଛ, ସେ କଥା ମୁଁ ଭଲ ଭାବରେ ଜାଣିସାରିଛି। ତମେ ଆଜି ଯାଇ ଯାହା କିଛି ବି ଏ ଘରେ କରିଛ, ମୁଁ ସବୁବେଳେ ଆଖି ବୁଜି ତମର ସେ ଜିନିଷକୁ ସପୋର୍ଟ କରି ଆସିଛି। ତାପରେ ବି ତମେ ଏତେ ବଡ଼ କଥା ମୋତେ ଲୁଚେଇଲ କାହିଁକି ଖୁସି, କାହିଁକି?
ଆରେ କ'ଣ ଲୁଚେଇଲି ମୁଁ ତମକୁ? ତମେ ଯଦି ମୁହଁ ଖୋଲିକି ନ କହିବ ତାହେଲେ ମୁଁ ଜାଣିବି କେମିତି? ତମେ କ'ଣ କହୁଛ, କୋଉ ଡିଲ୍ ବିଷୟରେ କହୁଛ, କ'ଣ ଧୋକା ଦେଲି, ମୁଁ କିଛି ଏ ବିଷୟରେ ଜାଣି ହିଁ ନାହିଁ।
ଆଚ୍ଛା, ତାହେଲେ କିଛି ଜାଣିନ ତମେ। ଯଦି ଜାଣିନ ତାହେଲେ ଏଇସବୁ ବିଷୟରେ ତମ ସହିତ କଥା ହେବା ବି କିଛି ଦରକାର ନାହିଁ।
ରୁହ, ଦେଖ, ତମେ ମୋତେ ସବୁ କଥା ନ କହିବା ପର୍ଯ୍ୟନ୍ତ ମୁଁ ଏଠୁ ତମକୁ ଯିବାକୁ ଦେବିନି। କୁହ, କ'ଣ କରିଛି ମୁଁ, କାହା ସହିତ ଡିଲ୍ କରିଛି, କ'ଣ କରିଛି?
ତମେ ସେଇମାନଙ୍କ ସହିତ ଡିଲ୍ କରିଛ ଖୁସି, ଯେଉଁମାନଙ୍କ ସହିତ ମୁଁ ମୋ ସମ୍ପର୍କ କାଟି ସାରିଛି ଆଉ ଯେଉଁମାନଙ୍କ ପାଇଁ ମୋ ବିଜନେସ୍ ଆଜି ମୋ ପାଖରୁ ଚାଲି ଯାଇଛି। ତମେ ସେଇମାନଙ୍କ ସାଙ୍ଗରେ ମୋତେ ନ ଜଣେଇ ମୋ ଅଜାଣତରେ କେମିତି ଡିଲ୍ କରିଛ ଖୁସି? ମୋ ଆଗରେ ତ କଥା କହିଲା ବେଳେ ତମେ ବହୁତ ସ୍ୱାଭିମାନର କଥା କହୁଥିଲ, ଆଉ ସେମାନଙ୍କ ସହିତ ଡିଲ୍ କଲାବେଳେ କୁଆଡ଼େ ଗଲା ତମ ସେ ସ୍ୱାଭିମାନ?
ଦେଖ, ମୁଁ କାହା ସହିତ କିଛି ବି ଡିଲ୍ କରିନି, ତମେ ଭୁଲ ବୁଝୁଛ ମୋତେ।
ପୁଣି ମିଛ କହୁଛ ତମେ ମୋ ଆଗରେ। ତମର ସବୁ କଥା ମୁଁ ଶୁଣି ସାରିଛି। ଏଇ ପରିବାର ବିରୁଦ୍ଧରେ ଯାଇ ତମେ ସେଇ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିଛ ଖୁସି, ଯେଉଁମାନେ ଏଇ ପରିବାର ଲୋକକୁ ରାସ୍ତା କଡ଼କୁ ନେଇକି ଆସିବାକୁ ଚାହୁଁଛନ୍ତି। ତାପରେ ବି ସବୁ ଜାଣି ତମେ ଅଜଣା ଭଳି ଆକ୍ଟିଂ କରୁଛ। ତମ ସହିତ ଏସବୁ ଡିସ୍କସନ୍ କରି କିଛି ଲାଭ ନାହିଁ।
କ'ଣ କହୁଛ? କାହା ସହିତ କ'ଣ ସମ୍ପର୍କ ଯୋଡ଼ିଲି ମୁଁ? କି ଡିଲ୍ କଲି କାହା ସହିତ ଯେ? ମୁଁ ତ ସେମିତି କିଛି ବି ଡିଲ୍ ସାଇନ୍ କରିନି। ତାହେଲେ ଇଏ ମୋତେ ଏମିତି କ'ଣ କହିଦେଇକି ଗଲେ?
ଆଜି ମୁଁ ପୁଣି ଥରେ ସମସ୍ତଙ୍କୁ ମିଛ କହିବା ପାଇଁ ଯାଉଛି। ମୋ ଉପରେ ଏଥର ସମସ୍ତେ କେତେ ଭରସା କରିଛନ୍ତି। ମୁଁ ବଦଳି ଯାଇକି ଭଲ ହେଇଯାଇଛି ବୋଲି ନନା ବି ବହୁତ ଖୁସି ଅଛନ୍ତି, କିନ୍ତୁ ମୁଁ ପୁଣି ଥରେ ସେମାନଙ୍କର ଭରସା ଆଉ ବିଶ୍ୱାସକୁ ନେଇକି ଧୋକା ଦେବା ପାଇଁ ଯାଉଛି।
ଦୀପିକା,
ମାମା ଏଠି ମୁଁ ଏମିତି ସଜେଇ ହେଉଥିବାର ଦେଖିଲେ ତାଙ୍କ ମନରେ ତ ସନ୍ଦେହ ଆସିଯିବ। ତାଙ୍କୁ ପୁଣି କ'ଣ କହିବି?
ଆରେ ତୁ ଏମିତି ରେଡି ହେଇକି କୁଆଡ଼େ ବାହାରିଛୁ?
ନାଇଁ ମାମା, ମୋର ସାଙ୍ଗର ଗୋଟେ ବର୍ଥଡେ ଅଛି ତ ଭାବିଲି ଆଟେଣ୍ଡ କରିଦେବି, କାହିଁକିନା ବାହାଘର ପରେ ତ ମୁଁ ଏତେ ଆଉ ଠିକ୍ସେ ମିଳାମିଶା କରିପାରିବିନି, ସେଇଥିପାଇଁ।
ଠିକ୍ ଅଛି, କିନ୍ତୁ ଶୀଘ୍ର ଫେରି ଆସିବୁ, ହେଲା?
ହଁ। ରାହୁଲଙ୍କ ଫୋନ୍। ହ୍ୟାଲୋ।
ହ୍ୟାଲୋ ଦୀପିକା, ଏବେ ମୁଁ ପୁରୀରେ ଅଛି, ଭାବୁଛି ତମ ସହିତ ଟିକେ ଦେଖା ହେଇଯିବ।
ପୁରୀରେ? କିନ୍ତୁ ମୁଁ ଆଜି ତ ତମ ସହିତ ବିଲକୁଲ ବି ଦେଖା ହେଇପାରିବିନି, କାହିଁକିନା ମାମାଙ୍କ ସହିତ ମୋର ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ।
ପ୍ଲିଜ୍ ଦୀପିକା, ଦେଖ ମନା କରନି, ଖାସ୍ ତମ ସହିତ ଦେଖା କରିବା ପାଇଁ ମୁଁ ଏତେ ବାଟ ଆସିଛି।
କ'ଣ କରିବି ରାହୁଲକୁ ଏବେ କ'ଣ କହିବି? ଯଦି ମୁଁ ରାହୁଲଙ୍କ ସାଙ୍ଗରେ ଦେଖା ହେବି ତାହେଲେ ସୁଟିଂ।
ଦେଖ ଦୀପିକା, ଆଜି ତମ ସହିତ ଦେଖା ନ ହେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଠିକ୍ ଅଛି, କେଉଁଠି ଦେଖା ହେବ?
ପୁରୀ ବଳିଆପଣ୍ଡା ରୋଡ଼, ମଙ୍ଗଳା ମନ୍ଦିର ପାଖରେ। 2ଟା 3ଟା ଭିତରେ ମୋ କାମ ସରିଯିବ, ତାପରେ ଆମେ ସେଇଠି ଦେଖା ହେବା।
ଏ ଜାଗା ତ ମୁଁ ଯୋଉଠିକି ଯାଉଛି ସେଇ ବାଟରେ ପଡ଼ିବ। ଠିକ୍ ଅଛି, ତମେ ତମ କାମ ସାରିକି ସେଇଠିକି ଆସିଯାଅ, ମୁଁ ଯିବି ଆଉ ଦେଖା ହେଇଯିବା, ହେଲା?
ଠିକ୍ ଅଛି।
3ଟାରୁ 4ଟା ଭିତରେ ରାହୁଲଙ୍କ ସହିତ ଦେଖା ହେବାକୁ ପଡ଼ିବ। ତେଣୁ ଯାଉଛି ଆଗେ ରାଜଙ୍କ କାମ ସାରିଦେବି, ତାପରେ ଆସି ରାହୁଲଙ୍କ ସହିତ ଦେଖା ହେଇଯିବି। ହେ ପ୍ରଭୁ, ଯେମିତି ଏଥର କିଛି ଗଡ଼ବଡ଼ ନ ହଉ। ଆଜି ଯେମିତି ବି ହଉ ରାଜଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୋତେ ଆସିବାକୁ ପଡ଼ିବ।
କ'ଣ ହେଉଛି ମୁଁ କିଛି ବୁଝିପାରୁନି। କରଣ ମୋତେ ବାରମ୍ବାର କେଉଁ ଡିଲ୍ ବିଷୟରେ କହୁଥିଲେ? ମୁଁ ତ ସେମିତି କାହା ସହିତ ବି କିଛି ଡିଲ୍ କରିନି। ମୋତେ ସେ ଦେଖେଇ ହେଲା ଭଳିଆ କହୁଥିଲେ ଯେ ମୁଁ ଏମିତି କାହା ସହିତ ଗୋଟେ ଡିଲ୍ କରିଛି ଯିଏ ଆମ ଘର ଲୋକଙ୍କର ଖରାପ ଚାହୁଁଛି, ଆମ ପରିବାରକୁ ରାସ୍ତା କଡ଼ରେ ନେଇକି ଠିଆ କରେ। ଆଚ୍ଛା, ସିଏ ଆଉ ସେ ଇନଭେଷ୍ଟରମାନଙ୍କ ବିଷୟରେ କହୁଥିଲେ କି? ସେମାନେ ଆଉ କରଣକୁ ମୋ ବିରୁଦ୍ଧରେ କିଛି କହିନାହାନ୍ତି ତ? ବୁଝିବାକୁ ପଡ଼ିବ ମୋତେ। କୁମାର ବାବୁ ବି ଏ ଠିକ୍ ସମୟରେ କାହିଁକି ଫୋନ୍ଟା ଉଠାଉନାହାନ୍ତି? କ'ଣ କରିବି ମୁଁ? କେମିତି ଜାଣିବି କରଣକୁ? ସେମାନେ ଫୋନ୍ କଲେ ବୋଧେ। ହଁ ମାମୁଁ, କୁହ।
ଆରେ ମା ଖୁସି, ତୋ ପାଇଁ ଗୋଟେ ଭଲ ଖବର। ଭଲ ଖବରଟା ହେଉଛି ବାପା ତମ ଘରକୁ ଯାଉଛନ୍ତି ବୁଲିବା ପାଇଁ।
ଅଜା ଆସୁଛନ୍ତି ଏଇଠିକି?
ହଁ, ଆରେ ସେ ବହୁତ ବେଳୁ ବାହାରି ଗଲେଣି, ଏଇ ବୋଧେ ତମ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ମୁଁ ପୁରା ଏଇ ଖବରଟା ତୋତେ ଜଣେଇବା ପାଇଁ ଫୋନ୍ କରିଛି।
ଆଚ୍ଛା ଠିକ୍ ଅଛି ମାମୁଁ, ଭଲ କଥାଟେ କହିଲ। ହଉ ଠିକ୍ ଅଛି, ହଁ ରହିଲି।
ହଉ ରଖ ରଖ ମା।
କ'ଣ ହେଲା ଯେ କୁମାର ବାବୁଙ୍କୁ କଲ୍ କରିଥିଲି, ହେଲେ ସେ ଥରେ ବି କଲ୍ କଲେନି। ଗୋଟେ ମେସେଜ୍ କରିଦିଏ।
ଖୁସି, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳି ଜଣାପଡ଼ୁଛୁ। ତୋ ବିଜନେସରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ସେମିତି କିଛି ବି ନାହିଁ ମା।
କରଣ ସହିତ ଝଗଡ଼ା?
ଏସବୁ କଥା ମାଆଙ୍କ ଆଗରେ କହି ପୁରା ଫ୍ୟାମିଲିକୁ ଟେନସନ୍ ଦେବାଟା ଠିକ୍ ହେବନି।
କ'ଣ ହେଇଛି? ତୋ ମୁହଁ ତ ଶୁଖିଯାଇଛି।
ନାଇଁ, ସେମିତି କିଛି ବି ତ ନାହିଁ। ଅଜା ଆସୁଛନ୍ତି ତ ମା, ସେଥିପାଇଁ ଟିକେ।
ଅଜା ଆସୁଛନ୍ତି ଏଇଟା ବହୁତ ଖୁସିର କଥା, ସେଥିରେ ଏତେ ଚିନ୍ତା କରିବାର କ'ଣ ଅଛି?
ନାଇଁ, ଅଜା ଆସିବେ ତ ମୁଁ ଭାବୁଥିଲି ତାଙ୍କ ପାଇଁ କ'ଣ ଟିକେ ବନେଇବି ବୋଲି, ସେଥିପାଇଁ ଟେନସନ୍ ନେଉଥିଲି। ଠିକ୍ ଅଛି ମା, ମୁଁ ଯାଉଛି ଅଜାଙ୍କ ପାଇଁ କିଛି ଟିକେ ବନେଇଦେବି।
କାହିଁକି କେଜାଣି ଖୁସିକୁ ଦେଖିଲେ ଲାଗୁଛି କିଛି ବି ଠିକ୍ ନାହିଁ। ମୋତେ ସେ କିଛି ନାହିଁ କିଛି ଲୁଚଉଛି।
ହଁ ଆଣ୍ଟି, କୁହନ୍ତୁ।
ଗୋଟେ ନ୍ୟୁଜ୍ ଦେବାର ଥିଲା ଆଲିଆ, ସେଥିରୁ ତମେ ଯେତେ ଫାଇଦା ଉଠାଇବାର ଅଛି ଉଠେଇ ପାରିବ।
କି ନ୍ୟୁଜ୍? ଦେଖନ୍ତୁ, ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ମୋ ପାଖରେ ଆଦୌ ବି ସମୟ ନାହିଁ।
ଖୁସିର ଅତି ପ୍ରିୟ ଅଜା ଖୁସିକେ ଦେଖିବା ପାଇଁ ତମ ଘରକୁ ଯାଉଛନ୍ତି।
ଏଥିରେ ମୁଁ କ'ଣ ଫାଇଦା ଉଠେଇବି? ଦେଖନ୍ତୁ ଆଣ୍ଟି, ଏଭଳି ବେକାର ନ୍ୟୁଜ୍ ଦେବା ପାଇଁ ମୋତେ ଆଦୌ ବି କଲ୍ କରିବେନି।
ମୋ କାମ ଥିଲା ତମକୁ ଜଣେଇବା, ମୁଁ ମୋ କାମ କରିଦେଲି। ଏଥିରୁ ଯିଏ ଚାହିଁବ ସିଏ ତା ଫାଇଦା ଉଠେଇ ପାରିବ। ଆଉ ମୁଁ ଭାବୁଛି ତମ ଭଳି ଚାଲାକ ଝିଅକୁ ବେଶୀ କିଛି କହିବା ଦରକାର ପଡ଼ିବନି, କିନ୍ତୁ ଏତିକି କହିବି, ଖୁସି ଆଉ କରଣକୁ ଅଲଗା କରିବାର ଅଛି ତ ଖୁସିର ଅଜା ତମକୁ ନିହାତି ଦରକାର।
ଆରେ ବାह, ଆପଣଙ୍କ କଥାରେ ତ ଦମ୍ ଅଛି।
ମୁଁ କେବେ ଦମ୍ ନଥିଲା ଭଳିଆ କଥା କୁହେନି ଆଲିଆ। ଯଦି ମୋ କଥା ମନକୁ ପାଇଲା ତାହେଲେ ମୋ ପାଇଁ ଯଦି କିଛି ଗିଫ୍ଟ ପଠେଇଦେବ ତାହେଲେ ମୁଁ ଟିକେ ବେଶୀ ଖୁସି ହେବି, କାରଣ ମୁଁ ଯଦି ତମକୁ ଖୁସି କରିବାକୁ ଚାହୁଁଛି, ତମେ ବି ମତେ ଖୁସି କରିବା ଦରକାର କି ନାହିଁ?
ଠିକ୍ ଅଛି ଆଣ୍ଟି, ମୁଁ ଆପଣଙ୍କ ପାଖକୁ ଦାମୀ ଗିଫ୍ଟ ପଠେଇଦେବି। Good bye. ଖୁସିର ଅତି ପ୍ରିୟ ଅଜା ଏଠିକି ଆସୁଛନ୍ତି, ତାମାନେ ତାଙ୍କୁ ତ ଅତି ଖାସ୍ ଚର୍ଚ୍ଚା କରିବା ପାଇଁ ପଡ଼ିବ।
ଜଗନ୍ନାଥ ଭାଇ, ଶିବୁ କାକା, ଏସବୁ କାମ ବନ୍ଦ କର, ଆଉ କିଛି କରିବା ଦରକାର ନାହିଁ।
କ'ଣ ପାଇଁ ମା, କିଛି ସମସ୍ୟା ହେଇଛି କି? ନା ଯେଉଁ ସବୁ ବଡ଼ ଅର୍ଡ଼ର ମିଳିଥିଲା ସେସବୁ କ୍ୟାନସେଲ୍ ହେଇଯାଇଛି?
ନାଇଁ ନାଇଁ, ସେମିତି କିଛି ବି କଥା ନାହିଁ। କଥା ହେଉଛି ଏବେ ଆମେ ଆମ ବିଜନେସକୁ ଆଗକୁ ବଢ଼ାଇବା। ଆମକୁ ଏବେ ବହୁତ ସାରା ଅର୍ଡ଼ର ମିଳୁଛି ନା, ସେଥିପାଇଁ ମୁଁ ଗୋଟେ ଅଲଗା କିଚେନ୍ ସେଟଅପ୍କୁ ଭଡ଼ାରେ ନେଇଛି। ସେଠି ଆମେ ଆମର କିଚେନ୍ ସେଟଅପ୍ ଲଗେଇବା ଆଉ ସେଠି ରୋଷେଇ କରିବା। ଆମର ସବୁ ଅର୍ଡ଼ର ଆମେ ଏଥର ସେଇଠୁ ହିଁ ଅପରେଟ୍ କରିବା।
ଆରେ ବା, ଇଏ ତ ବହୁତ ଭଲ କଥା। ହେଲେ ମା, ଏସବୁ ଆମକୁ ଟିକେ ଆଗରୁ ଜଣେଇବାର ଥିଲା ନା।
ଶିବୁ କାକା, କଥା କ'ଣ କି ଘରର ଏତେ ସବୁ ଟେନସନ୍ ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। କିନ୍ତୁ ଏବେ ଆପଣ ସବୁ ଜିନିଷ ଜଲ୍ଦି ଜଲ୍ଦି ପ୍ୟାକ୍ କରନ୍ତୁ। ଯେତେ ଜଲ୍ଦି ଏଇଠୁ କାମ ସାରିକି ସେଠି ପହଞ୍ଚିବେ, ସେଠି କାମ ଆରମ୍ଭ କରିବାକୁ ପଡ଼ିବ।
ଠିକ୍ ଅଛି ବୋହୂମା, ଆମେ ସାଙ୍ଗେ ସାଙ୍ଗେ କାମ ସାରି ଦେଉଛୁ। ଯାହା ହଉ ବୋହୂମା, ଏସବୁ ଆପଣଙ୍କ ଯୋଗୁଁ ସମ୍ଭବ ହେଇପାରିଛି ଆଉ ଏ ବିଜନେସ୍ ଆପଣଙ୍କ ଯୋଗୁଁ ହିଁ ଖୁବ୍ ଭଲରେ ଚାଲିଛି।
ସେମିତି କୁହନି ଶିବୁ କାକା, ଏସବୁ ଆମ ସମସ୍ତଙ୍କ ପାଇଁ ସମ୍ଭବ ହେଇଛି। ଆମେ ସମସ୍ତେ ମିଶିକି ତ ପରିଶ୍ରମ କଲେ ନା। ଏ ସକ୍ସେସକୁ ଆମେ ପରେ ମିଶିକି ସେଲିବ୍ରେଟ୍ କରିବା। ଏବେ ଜଲ୍ଦି ଜଲ୍ଦି ଆପଣମାନେ ବାହାରି ଯାଆନ୍ତୁ, ସବୁ ଜିନିଷ ସିଫ୍ଟ କରିବାର ଅଛି।
ଆପଣମାନେ ମାନେ ଏସବୁ ଜିନିଷ ନେଇ ଆମେ ସେଠିକି ଯିବୁ, ଆପଣ ଆମ ସାଙ୍ଗରେ ଯିବେନି ବୋହୂମା?
ନାଇଁ, ମାନେ ମୁଁ ଏବେ ଯାଇପାରିବିନି।
କିନ୍ତୁ କାହିଁକି, କ'ଣ କିଛି ସମସ୍ୟା ଅଛି କି ବୋହୂମା?
କିଛି ସମସ୍ୟା ନାହିଁ ଶିବୁ କାକା। କଥା କ'ଣ କି ମୋ ଅଜା ଆଜି ଆସୁଛନ୍ତି ତ, ସେଇଥିପାଇଁ କି ମୁଁ ଆଜି ଯାଇପାରିବିନି। ମୋର ବହୁତ ଇଚ୍ଛା ଥିଲା ସେଇଠିକି ଯିବା ପାଇଁ, କିନ୍ତୁ ଅଜା ଆସୁଛନ୍ତି। ଆପଣମାନେ ଗୋଟେ କାମ କରନ୍ତୁ, ସେଠି ପହଞ୍ଚନ୍ତୁ, ମୁଁ ଯାଇକି ପହଞ୍ଚିବି। ମୁଁ କିଛି ନ କହିବା ପୂର୍ବରୁ ହିଁ ଅଜା ମୋତେ ଦେଖିକି ବହୁତ କଥା ବୁଝିଯାଆନ୍ତି। କରଣ ଆଉ ମୋ ଭିତରେ ଚାଲିଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଅଜା ଯେମିତି ଆଗୁଆ ଜାଣି ନ ନିଅନ୍ତୁ, ତାଙ୍କ ମନରେ ବହୁତ କଷ୍ଟ ହେବ।
କରଣ ଆଉ ଖୁସି ଏ ଦି ଜଣଙ୍କ ସମ୍ପର୍କରେ ଆମେ ତ ଫାଟ ସୃଷ୍ଟି କରେଇଦେଲେ ମାମା, କିନ୍ତୁ ଏବେ କିଛି ଏମିତି ଜୋରଦାର ଧମାକା କରିବାକୁ ପଡ଼ିବ ଯୋଉଥିରେ ସେମାନେ ଦି ଜଣ ଯାକ ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବେ।
ଠିକ୍ ଯେ ଆଲିଆ, କିନ୍ତୁ କ'ଣ କରିବା ସେ କଥା ତ କହ। ମତେ ତ କିଛି ଉପାୟ ଦେଖାଯାଉନି।
ଉପାୟ ମୋ ପାଖରେ ଅଛି ମାମା। ଖୁସିର ଅଜା ଏଠିକି ତାକୁ ଦେଖା କରିବାକୁ ଆସୁଛନ୍ତି, ଆଉ ତାଙ୍କ ନାତୁଣୀ ସହିତ ଏଇଟା ତାଙ୍କର ଶେଷ ଦେଖା ହେବା ଦରକାର। କିନ୍ତୁ କ'ଣ କଲେ ମୋର ଏ ପ୍ଲାନ୍ ସକ୍ସେସ୍ ହେବ, ବାସ୍ ସେଇ ରାସ୍ତା ଖୋଜୁଛି। କ'ଣ ହେଲା ମାମା, କିଛି ଆଇଡ଼ିଆ ତମ ମନକୁ ଆସିଲା?
ଆଇଡ଼ିଆ ମିଳିଗଲା। ଆଚ୍ଛା, ଖୁସିର ମାଇଁଙ୍କୁ ତୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଥିଲୁ ନା?
ହଁ,
ଖୁସିର ମାଇଁଙ୍କୁ ଗିଫ୍ଟ ମିଳିବ, କିନ୍ତୁ ତା ପୂର୍ବରୁ ଆମେ ଅଜା ପାଖରୁ ଫାଇଦା ହାସଲ କରି ନବା।
କିନ୍ତୁ କେମିତି?
ତୁ ଆଗ ଖୁସିର ମାଇଁଙ୍କୁ ଫୋନ୍ ଲଗା।
କୁହ ଆଲିଆ, ମୁଁ ତମର କି ସେବା କରିପାରେ?
ଇଏ ସମୁଦ୍ରଣୀ, ବୁଝିପାରିଲେ ତ?
ବା ମାମା, ସତରେ କେତେ ବଢ଼ିଆ ଆଇଡ଼ିଆ ଦେଲ ତମେ। You are genius Mama, you are genius.
କ'ଣ ହେଲା ଖୁସି, ସେମାନେ କୋଉଠି ପହଞ୍ଚିଲେଣି?
ବାବା ପହଞ୍ଚିଗଲେଣି, ଅଟୋରୁ ଓହ୍ଲାଉଛନ୍ତି, ବାସ୍ ପହଞ୍ଚୁଥିବେ ଘରେ।
ଭଗବାନ କରନ୍ତୁ ମା ଖୁସିଙ୍କ ଅଜା ଆଗରେ ଯେମିତି ଖୁସି ବାବଦରେ ଏପଟ ସେପଟ କିଛି ନ କହିଦିଅନ୍ତୁ। ମା ଖୁସି ବାବଦରେ ତା ଅଜାଙ୍କ ଆଗରେ ସବୁ ବିଷୟରେ ଆଲୋଚନା କରିବା କ'ଣ ଉଚିତ ହେବ?
ନାଇଁ ସୋମା, ସିଏ ହେଉଛନ୍ତି ଏ ଘରର ଗେଷ୍ଟ, ଆଉ ତାଙ୍କ ଆଗରେ ଏସବୁ ଆଲୋଚନା କରିବା ଜମାରୁ ଉଚିତ ହେବନି।
ଯାହା ହଉ ଭଲ ହେଲା, ମାଙ୍କ ମନରେ ଏସବୁ କଥା କିଛି ନାହିଁ।
ହେଇ ତ ଆସିଗଲେଣି ବୋଧେ।
ମୁଁ ଦେଖୁଛି ବାବା।
ଖୁସି।
ଅଜା।
ହଁ ହଁ, ହେଲା ମା, ହେଲା।
ଆସ, ଭିତରକୁ ଆସ।
ଯା।
ନମସ୍କାର ସମୁଦି।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆସନ୍ତୁ, ବସୁନାହାନ୍ତି। ବାହାଘର ପରେ ଆପଣ ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି ସମୁଦି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସତ କଥା କହିବାକୁ ଗଲେ ଆଜ୍ଞା, ବେଶୀ ଖୁସି ମୋତେ ଲାଗୁଛି।
ହଁ?
କାହିଁ କହିଲେ?
କାହିଁକି?
ମୁଁ ଖୁସିର ମୁହଁକୁ ଦେଖିକିରି ଜାଣିପାରୁଛି ଯେ ମୋ ନାତୁଣୀ ଆପଣମାନଙ୍କ ପାଖରେ ବହୁତ ଖୁସିରେ ଅଛି।
ଆପଣ ଜାଣିଛନ୍ତି, ଆପଣଙ୍କ ଆସିବା କଥା ଶୁଣିକି ଖୁସି ତ ବହୁତ ହି ଏକ୍ସାଇଟେଡ୍ ହେଇଯାଇଥିଲେ। ସେ ତ ସେତେବେଳୁ ଏଇଠି ହିଁ ଠିଆ ହେଇଥିଲେ ଆଉ ଆପଣଙ୍କ ଆସିବା ବାଟକୁ ଚାହିଁ ରହିଥିଲେ। ଭଲ ହେଲା ଆପଣ ଜଲ୍ଦି ଆସିଗଲେ।
ମୋର ଆପଣଙ୍କ ସହିତ କିଛି କଥା ଅଛି, ଆଉ ଆପଣଙ୍କୁ କିଛି ଅଭିଯୋଗ ବି କରିବାର ଥିଲା।
କହୁନାହାନ୍ତି ଆଜ୍ଞା।
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଆପଣ ଚାରି ଧାମ ତୀର୍ଥ କଲେ, ଅଥଚ ଏ କଥା ଆମମାନଙ୍କୁ କହିଲେନି। ମୋତେ କହିଥିଲେ ଅନ୍ତତଃ ମୁଁ ସେଇ ଚାରିଧାମରୁ ପ୍ରସାଦ ଘର ପାଇଁ ମଗେଇଥାନ୍ତି।
ସତ କଥା କ'ଣ କି ଆଜ୍ଞା, ଆକ୍ଚୁଆଲି ମୋର ତୀର୍ଥ ଯିବା ପାଇଁ ଜମା ପ୍ଲାନିଂ ନଥିଲା। ହଠାତ୍ କି ମନକୁ ଆସିଲା, କିଛି ସାଙ୍ଗସାଥି ଯାଉଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ବାହାରିକି ଚାଲିଗଲି। ଆଉ ଯେହେତୁ ହଠାତ୍ କି ଗଲି, ସେଥିପାଇଁ କାହାକୁ କିଛି କହିବା ପାଇଁ ସମୟ ବି ପାଇଲିନି।
ଆଗକୁ ଯଦି ଆପଣ ଏଭଳି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ମୋତେ କିନ୍ତୁ ଆଗ ଜଣେଇବେ।
ଆଜ୍ଞା। ଇଏ ଖୁସି, ଫେଣି, ମାନେ କରଣ କୁଆଡ଼େ ଗଲେ କି? ସମସ୍ତେ ତ ଏଠି ବସିଛନ୍ତି, ସେ କୁଆଡ଼େ ଯାଇଛନ୍ତି? କ'ଣ ଅଫିସ୍ ଯାଇଛନ୍ତି କି?
ମୁଁ ଏଇଠି ଅଛି ଅଜା।
ହେଲା ବାବା, ହେଲା ହେଲା। ଆଉ ସବୁ ଭଲ ତ ବାବା?
ହଁ ଅଜା, ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ।
ସତରେ କରଣ, ତମ ଦୁଇ ଜଣ ଯାକକୁ ଏକାଠି ଦେଖି ବହୁତ ଖୁସି ଲାଗୁଛି।
ରାଜ ଏଇଠି ପହଞ୍ଚିବା ପାଇଁ ତ କହୁଥିଲେ।
ଫୋନ୍ କରିବା କିଛି ଦରକାର ନାହିଁ ଡାର୍ଲିଂ, ମୁଁ ତ ଏଇଠି ଅଛି।
ଆରେ ଏ କ'ଣ ହେଉଛି ରାଜ, ଛାଡ଼ ମୋତେ। ଦେଖ ରାଜ, ବାଧ୍ୟ ହେଇକି ମୁଁ ତମ କଥା ରଖିକି ଏଠିକି ଆସିଛି। ତ ମୋତେ ଜଲ୍ଦି କାମ ସାରି ଏଠି ଯିବାକୁ ପଡ଼ିବ। ଆଉ ଯଦି ସୁଟ୍ ଷ୍ଟାର୍ଟ ହେବା ପାଇଁ ଡେରି ହେବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଆରେ ଏତେ ତରତର କ'ଣ ପାଇଁ ହେଉଛ ସୁଇଟ୍ ହାର୍ଟ? ଆରେ ମେକଅପ୍ ନେଲେ ଯାଇ ସିନା ଆମେ ସୁଟ୍ ଷ୍ଟାର୍ଟ କରିବା। ଯାଅ ମେକଅପ୍ ନେଇଯାଅ, ଏଇପଟେ ହେଉଛି ମେକଅପ୍ ରୁମ୍।
ମୋତେ ଆଜି ବହୁତ ଖୁସି ଲାଗୁଛି କରଣ। ଖୁସି ଏଇଥିପାଇଁ ଲାଗୁଛି ଯେ ତମେ ଦୁଇ ଜଣ ଯାକ ଏକାଠି ମିଶିକି କାମ କରୁଛ।
ହେଲେ ଆଜ୍ଞା, ପ୍ରଥମେ ପୁରୀରେ ଯେଉଁଦିନ କରନ ଆମ କାଟରିଂ ଧନ୍ଦାରେ ସାମିଲ ହେଇକିରି ଖୁସି ସାଙ୍ଗରେ ମିଶିକିରି କାମ କରିବା ଆରମ୍ଭ କଲା, ମୁଁ ସେବେଠୁ ଜାଣିଥିଲି ଯେ ଏ ଦୁଇ ଜଣ ଯାକ ଏକାଠି ମିଶିକିରି ଯେଉଁ କାମରେ ହାତ ଦେବେ, ଯେଉଁଠି ବି କାମ କରିବେ, ସବୁଠି ସେ ସଫଳତା ପାଇବେ।
ଆଜ୍ଞା।
ମାରେ, ବିଜନେସ୍ରେ ବେଳେବେଳେ ଉତ୍ଥାନ ହୁଏ, ପତନ ବି ହୁଏ, କିନ୍ତୁ ଗୋଟେ କଥା ମନେ ରଖିଥିବ, ତୁମେ ଦୁଇ ଜଣ ଯାକ ଯଦି ଏକାଠି ମିଶିକି ସାଙ୍ଗ ହେଇକିରି କାମ କରିବ ନା, ଦୁନିଆରେ ତୁମକୁ କେହି ବି ହରେଇ ପାରିବେନି। ଆରେ ଏତେ କଥା ଭିତରେ ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ଭୁଲି ଯାଇଛି।
କୁହନ୍ତୁ ନା, କ'ଣ କହିବାକୁ ଆସିଥିଲେ?
କଥା କ'ଣ କି ଆଜ୍ଞା, ଆମ ଦୀପିକାର ଏନଗେଜମେଣ୍ଟ ଠିକ୍ ହେଇଯାଇଛି।
ଆରେ ଇଏ ତ ବହୁତ ଖୁସିର କଥା। ଆଚ୍ଛା, ଦିନବାର ଠିକ୍ କଲେଣି କି?
ଆସନ୍ତା ସୋମବାରକୁ ଭଲ ତିଥି ଅଛି, ଆଉ ସେଇ ସୋମବାର ଦିନ ଆମ ଦୀପିକାର ନିର୍ବନ୍ଧ ହେବ। ଆଜ୍ଞା, ବନ୍ଧୁ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିକିରି ପ୍ରଥମେ କହିକିରି ଯାଉଛି, ଆଉ ସେଦିନ ଆପଣମାନେ ଆମ ଘରକୁ ଯିବାକୁ ଯେମିତି ଭୁଲି ନ ଯାଆନ୍ତି।
ଏ କଥା କ'ଣ ଆଉ କହିବାକୁ ଅଛି, ଆମେ ସମସ୍ତେ ନିଶ୍ଚୟ ଯିବୁ।
ମୁଁ ତାହେଲେ ଆସୁଛି ଆଜ୍ଞା।
ଇଏ କି କଥା ଆଜ୍ଞା, ଆପଣ ଆସିଲେ ସାଙ୍ଗେ ସାଙ୍ଗେ ଚାଲିଯିବେ?
ନାଇଁ ନାଇଁ, ସେମିତି ଜମା ବି ହେଇପାରିବନି। ଆପଣଙ୍କୁ ଆଜି ଆମ ଘରେ ରହିବାକୁ ପଡ଼ିବ।
କୀର୍ତ୍ତି ଠିକ୍ କହୁଛି ଆଜ୍ଞା, ଆପଣ ଆଜି ଆମ ଘରେ ରୁହନ୍ତୁ, କାଲି ଯିବେ।
ଦେଖନ୍ତୁ ଆଜ୍ଞା, ଏନଗେଜମେଣ୍ଟ ଆଉ ଖୁବ୍ କମ୍ ଦିନ ବାକି ଅଛି। ସେପଟେ ପୁଣି ପୂର୍ଣ୍ଣ ଏକୁଟିଆ ଅଛି, ସେ କ'ଣ ଏକୁଟିଆ ଏତେ କାମ କରିପାରିବ? ମୋତେ ତ ପୁଣି ତାକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ ନା। ଆଉ ମୋତେ ମୋ ପରିସ୍ଥିତି ବୁଝିବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ। ମୁଁ ଆଉ କେବେ ଆସିଲେ ଦିନେ ଅଧେ ନିଶ୍ଚୟ ରହିଯିବି ଆଜ୍ଞା।
ଆଚ୍ଛା ବାପା, ମୋତେ ଟିକେ ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯିବାର ଅଛି, ମୁଁ ବାହାରୁଛି।